ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମୃତ୍ୟୁ ପରେ ଆତ୍ମା କେଉଁଠିକି ଯାଇଥାଏ। ଦୁନିଆର ପ୍ରତ୍ୟେକ ମଣିଷ ମନରେ କେବେ ନା କେବେ ଏହି ପ୍ରଶ୍ନ ନିଶ୍ଚୟ ଆସିଥାଏ କି ଶେଷରେ ଏହି ଜୀବନ ଆଉ ମୃତ୍ୟୁର ରହସ୍ୟ କ'ଣ, ଆଉ କ'ଣ ହୋଇଥାଏ ମୃତ୍ୟୁ ପରେ। ମୃତ୍ୟୁ ବିଷୟରେ ପୁରା ଦୁନିଆରେ ଅଲଗା ଅଲଗା ପ୍ରକାରର କଥା ଏବଂ ମାନ୍ୟତା ପ୍ରଚଳିତ ଅଛି। ଏହି ପ୍ରକାରର ମାନ୍ୟତା ଏବଂ ଧାରଣାରୁ ଅଧିକାଂଶ କାଳ୍ପନିକ, ମନଗଢ଼ା ଆଉ ମିଛ ହୋଇଥାଏ। କିନ୍ତୁ ସମୟ ସମୟରେ ଏହି ଦୁନିଆରେ କିଛି ଏମିତି ରତ୍ନ, ତତ୍ତ୍ୱଜ୍ଞାନୀ ଏବଂ ୟୋଗୀମାନେ ଜନ୍ମ ନେଇଛନ୍ତି। ଏମିତି ହିଁ ପହଞ୍ଚିଥିବା ସିଦ୍ଧ ୟୋଗୀମାନେ କହିଥାନ୍ତି, କାଳ ପରି ଜୀବନ ବି ଅସୀମ ଏବଂ ଅନନ୍ତ ଅଟେ। ଜୀବନର ନା କି କେବେ ପ୍ରାରମ୍ଭ ହୋଇଥାଏ ଆଉ ନା ତ କେବେ ଅନ୍ତ। ଲୋକମାନେ ଯାହାକୁ ମୃତ୍ୟୁ କହିଥାନ୍ତି, ସେ ମାତ୍ର ସେହି ଶରୀରର ଅନ୍ତ ଅଟେ, ଯିଏ ପ୍ରାକୃତିକର ପାଞ୍ଚ ତତ୍ତ୍ୱ ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆକାଶ ସହିତ ମିଶି ବନିଥିଲା। ଏମିତି ମାନାଯାଏ ମାନବ ଶରୀର ନିଷ୍ପର ଅଟେ। ଯିଏ ଜନ୍ମ ନେଇଛି ତାକୁ ଦିନେ ନା ଦିନେ ନିଜ ପ୍ରାଣ ତ୍ୟାଗ କରିବାକୁ ପଡ଼ିଥାଏ। ଏବେ ପର୍ଯ୍ୟନ୍ତ ଏହା କେହି ଜାଣିପାରି ନାହିଁ କି କ'ଣ ବାସ୍ତବରେ ଦୁନିଆ ପରେ ବି କ'ଣ ଏମିତି ଦୁନିଆ ଅଛି ଯେଉଁଠି ଆତ୍ମାକୁ ସଂଗୃହୀତ କରି ରଖାଯାଇଥାଏ। ଯଦି ନାହିଁ ତ ଜୀବନର ଅନ୍ତ ହେବା ପରେ ଆତ୍ମା କୁଆଡ଼େ ଯାଇଥାଏ? ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି କି ଆତ୍ମା ଅମର ଅଟେ, ତାହାର କେବେ ଅନ୍ତ ହୁଏ ନାହିଁ। ସେ କେବଳ ଶରୀର ରୂପୀ ବସ୍ତ୍ରକୁ ବଦଳେଇଥାଏ। ସେମିତି ତ କେତେଥର ଆତ୍ମାର ଅମର ଯାତ୍ରାର ବିଷୟରେ ଶୁଣାଯାଇଛି, କିନ୍ତୁ ଏହା ସବୁଠୁ ଅଧିକ ରୋମାଞ୍ଚ ଏବଂ ଜିଜ୍ଞାସା ସହିତ ଯୋଡ଼ିବା କଥା ଅଟେ। ଗରୁଡ଼ ପୁରାଣ ଯିଏ ମରିବା ପରେ ଆତ୍ମା ସହିତ ହେଉଥିବା ବ୍ୟବହାରର ବ୍ୟାଖ୍ୟା କରିଥାଏ, ତାହାର ଅନୁସାରେ ଯେବେ ଆତ୍ମା ଶରୀର ଛାଡ଼ିଥାଏ, ତାକୁ ଦୁଇଟି ଯମଦୂତ ନେବାକୁ ଆସିଥାନ୍ତି। ମାନବ ନିଜ ଜୀବନରେ ଯାହା କର୍ମ କରିଥାଏ, ଯମଦୂତ ତାକୁ ତାହାର ଅନୁସାରେ ନିଜ ସହିତ ନେଇଯାଇଥାନ୍ତି। ଯଦି ମରିବା ଲୋକ ଭଲ ଅଟେ, ପୁଣ୍ୟ ଆତ୍ମା ଅଟେ, ତ ତାହାର ପ୍ରାଣ ବାହାରିଲା ବେଳେ କିଛି କଷ୍ଟ ବା ପୀଡ଼ା ହୋଇନଥାଏ। କିନ୍ତୁ ସେ ଯଦି ଦୁରାଚାରୀ ଏବଂ ପାପୀ ହୋଇଥାଏ, ତ ତାକୁ ପୀଡ଼ା ସହିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଏହା ବି ଉଲ୍ଲେଖ କରାଯାଇଛି କି ମୃତ୍ୟୁ ପରେ ଆତ୍ମାକୁ ଯମଦୂତ କେବଳ 24 ଘଣ୍ଟା ପାଇଁ ହିଁ ନେଇଥାନ୍ତି। ଆଉ ଏହି 24 ଘଣ୍ଟା ଭିତରେ ଆତ୍ମାକୁ ଦେଖାଯାଇଥାଏ କି ସେ କେତେ ପାପ ଆଉ ପୁଣ୍ୟ କରିଛି। ତାହାପରେ ପୁଣି ଆତ୍ମାକୁ ସେହି ଘରେ ଛାଡ଼ି ଦିଆଯାଏ ଯେଉଁଠି ସେ ଶରୀର ତ୍ୟାଗ କରିଥିଲା। 13 ଦିନ ପିତୃକାର୍ଯ୍ୟ ପର୍ଯ୍ୟନ୍ତ ସେ ସେଠି ରହିଥାଏ। 13 ଦିନ ପରେ ସେ ପୁଣି ଯମଲୋକର ଯାତ୍ରା କରିଥାଏ। ପୁରାଣ ଅନୁସାରେ ଯେବେ ବି କୌଣସି ମନୁଷ୍ୟ ମରିଥାଏ ଆଉ ଆତ୍ମା ଶରୀରକୁ ତ୍ୟାଗ କରି ଯାତ୍ରା ପ୍ରାରମ୍ଭ କରିଥାଏ, ତ ଏହି ସମୟରେ ତାକୁ ତିନି ପ୍ରକାରର ମାର୍ଗ ମିଳିଥାଏ। ସେହି ଆତ୍ମାକୁ କେଉଁ ମାର୍ଗରେ ଚଲାଯିବ, ଏହା କେବଳ ତାହାର କର୍ମ ଉପରେ ନିର୍ଭର କରିଥାଏ। ଏହା ତିନି ମାର୍ଗ ଅଟେ: ଅର୍ଚି ମାର୍ଗ, ଧୂମ ମାର୍ଗ ଏବଂ ଉତ୍ପତ୍ତି ନିବାସ ମାର୍ଗ। ଅର୍ଚି ମାର୍ଗ ଦେବଲୋକ ଏବଂ ବ୍ରହ୍ମଲୋକର ଯାତ୍ରା ପାଇଁ ହୋଇଥାଏ। ଧୂମ ମାର୍ଗ ପିତୃଲୋକର ଯାତ୍ରାରେ ଯାଇଥାଏ ଆଉ ଉତ୍ପତ୍ତି ବିନାଶ ମାର୍ଗ ନର୍କର ଯାତ୍ରା ପାଇଁ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମୃତ୍ୟୁ ପରେ ଆତ୍ମା କେଉଁଠିକି ଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।